ଆଉ ଗୋଟିଏ ଘଟଣା ଏବେ ସାମ୍ନାକୁ ଆସିଛି, ଏକ ରୋଚକ ଚର୍ଚ୍ଚା। ସେ ଚର୍ଚ୍ଚା ଆଉ କେହି କରିନାହାନ୍ତି, ଓଡ଼ିଶାର ଏକ ପ୍ରତିଷ୍ଠିତ ଖବରକାଗଜ। ନଜର ପକାନ୍ତୁ ଏଇ ଖବରଟି ଉପରେ। ଏ ଖବରର ଶିରୋନାମାଟି ଯିଏ ପଢ଼ିବ ସେ ଭଲ ଭାବେ ଏହାକୁ ବୁଝିବାକୁ ଚେଷ୍ଟା କରିବ, କବାଟ ବନ୍ଦ କରି ମିଶ୍ରଣ। ଏଇଥିରୁ ଆପଣମାନେ ବୁଝିପାରୁଥିବେ ଯେ ଯେଉଁ ଅଭିଷେକ ଉତ୍ସବର ଆୟୋଜନ ହେଇଥିଲା, ତାକୁ କାହିଁକି ବିଜେଡ଼ିର ନେତା ଆଉ କର୍ମୀମାନେ ଏତେ ସହଜରେ ଭୁଲି ପାରିବେ ନାହିଁ। ଆଉ ଏ ଖବରକାଗଜରେ ଯାହା ଲେଖାଯାଇଛି ତାହା ମଧ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିବ। ସତରେ କ'ଣ ଏଭଳି ଘଟଣା ଘଟିଥିଲା କି? ତାହେଲେ ଖବରଟି କ'ଣ? ଗୋଟିଏ ଉତ୍ସବ ଆୟୋଜନ କରାଯାଇଥିଲା ଶଙ୍ଖ ଭବନରେ। କିଛି ନେତାଙ୍କୁ ଡକାଯାଇଥିଲା, କିଛି ନେତାଙ୍କୁ ଡକାଯାଇନଥିଲା। କିଛି ନେତା ଖବର ପାଇକି ଆସିଥିଲେ। ଆଉ ଯେଉଁମାନେ ଖବର ପାଇକି ଆସିଥିଲେ, ସେମାନେ ଯେତେବେଳେ ଏ ଉତ୍ସବରେ ସାମିଲ ହେବାକୁ ଆଗରେ ବସିଥିଲେ, ମାଇକ୍ ଯୋଗେ ସେମାନଙ୍କୁ ଶୁଣେଇ ଦିଆଗଲା ଯେ ଯେଉଁମାନଙ୍କୁ ଡକାଯାଇ ନାହିଁ ସେମାନେ ବାହାରକୁ ଚାଲିଯାଆନ୍ତୁ, ସେମାନଙ୍କର ଆବଶ୍ୟକତା ଏ ଉତ୍ସବରେ ନାହିଁ। ଏତିକି ଶୁଣିବା ପରେ ଭାବନ୍ତୁ, ବିଜେଡ଼ିର ବରିଷ୍ଠ ନେତାମାନେ ଯେଉଁମାନେ ଆସିଥିବେ ସେମାନଙ୍କୁ କେତେ କଷ୍ଟ ହେଇଥିବ, କେତେ ବାଧିଥିବ। ଆଉ ଯେଉଁ ବରିଷ୍ଠ ନେତାମାନେ ମାଇକ୍ ଯୋଗେ ଏ କଥାଟି ଶୁଣି ବାହାରକୁ ବାହାରି ଯାଇଥିବେ, ତାଙ୍କୁ କେମିତି ଲାଗିଥିବ ଥରେ ଆପଣ ଭାବନ୍ତୁ ତ। ଏଇଭଳି ଭାବରେ ଜଣେ ସାଧାରଣ କର୍ମୀଙ୍କର ଯୋଗଦାନ ପର୍ବ ସମ୍ପାଦିତ ହେଇଥିଲା ବୋଲି ବିଶଦ ଭାବରେ ଉଲ୍ଲେଖ କରିଛି ଏହି ପ୍ରତିଷ୍ଠିତ ଓଡ଼ିଆ ଖବରକାଗଜ।